ହଳଦିଆବହାଳ ଗ୍ରାମରେ ପୋଲିସ ବିଟ୍ ହାଉସକୁ ସ୍ଥାନାନ୍ତରକୁ ନେଇ ନୂଆ ଭାଗିରଥିପୁର ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଗୋଡ଼ାପଡ଼ା ବ୍ଲକ।
କାହିଁକି ଆସିଥିଲେ ଆଜି? ଆଜି କାହିଁକି ଆସିଥିଲେ?
ଆଜି ଆସିଲି ଗ୍ରିଭାନ୍ସ ଯେ ଆମ ପଞ୍ଚାୟତ ଗୋଟେ ପୋଲିସ ବିଟ୍ ହାଉସ୍ ଗୋଟେ ହଳଦିଆବହାଳ ଗାଁ ଭିତରେ ଅଛି ପୋଲିସ ବିଟ୍ ହାଉସ୍ଟା। ସେ ବିଟ୍ ହାଉସ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ 2023 ମସିହାରେ ମୁଁ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରିବା ସତ୍ତ୍ୱେ ସେ ତା'ର ପ୍ରୋସେସ୍ରେ କାର୍ଯ୍ୟକ୍ରମ ତହସିଲ ପ୍ରୋସେସ୍ କଲା। ତାପରେ ଆମର ଆର୍ I sir ଜାଗା ଦେଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଏବେ ବର୍ତ୍ତମାନ ବୁଝିଲି ଅଫିସରୁ ଯେ ସେଟା ଜାଗାଟା କ୍ୟାନସେଲ୍ କରିଦେଲେ ପୋଲିସ ବିଟ୍ ହାଉସ୍ଟାକୁ। ସେ କହିଲେ ଗୋଚର କିଛି ସମୟ ସଫିସିଏଣ୍ଟ ଜାଗା ନାହିଁ ବୋଲି। ଯଦି ନାହିଁ, ତାହେଲେ ଆପଣ କମ୍ପାନୀମାନଙ୍କୁ ଏକର ଏକର ଜାଗା ଦେଇଛନ୍ତି, NH 50 ଆଉ ଜାଗା ଦେଇଛନ୍ତି, ରୁଙ୍ଗଟା କମ୍ପାନୀ ଜାଗା ଦେବା ପାଇଁ ଚିଠି କରିଛନ୍ତି ମୋ ପାଖକୁ ଏବଂ କେନାଲକୁ ଦେଇଛନ୍ତି, ରେଲୱେ ଜାଗା ଦେଇଛନ୍ତି। ଯଦି ଆପଣ ଗୋଚର ନାହିଁ ବୋଲି, ତାହେଲେ ଆପଣ ଜାଗା ଦେଲେ କିନ୍ତୁ ସେମାନଙ୍କୁ ଏତେ ଜାଗା? ପୋଲିସ ବିଟ୍ ହାଉସ୍ ଯେହେତୁ ସାମୂହିକ ସ୍ୱାର୍ଥରେ ଆସୁଛି କାର୍ଯ୍ୟ, ଯେଉଁଟାକି ସେ କାର୍ଯ୍ୟ 8 ଗୁଣ୍ଠ ଜାଗା ତୁମେ ଦେଇପାରୁନାହାନ୍ତି, ସେଇଟା କ୍ୟାନସେଲ୍ କରିବା ଦୁଃଖଦାୟକ ଘଟଣା। ଯଦି ଆଗାମୀ ଦିନରେ ମୋ ଜାଗାକୁ ସେ ପରମିସନ୍ ନ ଦିଅନ୍ତି, ତାହେଲେ ମୁଁ ସବ୍ କଲେକ୍ଟର କାର୍ଯ୍ୟାଳୟ ଧାରଣା ଦେବି।